Guys, welcome to GBN Creation Blog channel.
मालूम है तेरे बाप को मत सिखा, चल।
ତ ମୁଇଁ ଆଶା କରୁଛେଁ ଆପଣମାନେ ପୁରା ବଢ଼ିଆ ଥିବେ, ଝାକାସ ଥିବେ, ଫ୍ୟାଣ୍ଟାଷ୍ଟିକ୍ ଥିବେ ଆଉ ଆପଣ ନିଜ ନିଜର କାମରେ ପୁରା ବ୍ୟସ୍ତରେ ଥିବେ। ତ ବ୍ୟସ୍ତ ଥିବା ସଙ୍ଗେ ସଙ୍ଗେ ଆମେ ଗୋଟେ କବିତା ମଜା ନୂଆ ଏପିସୋଡ଼ ଆଣିଛୁ, ତ ସେଟା ଦେଖବା ଲାଗି ଭୁଲବନି। ତ ଇଟା କାଣା କରୁଛୁଁ, ଆମେ ଯେନ୍ ଗୋଟେ କବିତା ଯେନ୍ ଆମେ ଇଦିନୁ ସେଦିନୁ ଇଦିନୁ ସେଦିନୁ ଆମେ ଯେନ୍ ଶୁଣୁଛୁଁ, ତ ଏଇଟା ନିଜେ ନ ଲେଖିଛୁଁ।
आश्चर्य।
ଆଜ୍ଞା, ଆମର ନିଜେ ନ ଲେଖିଛୁଁ ଆଉ ସେଟା ଆପଣମାନଙ୍କୁ ଶୁଣାବା ଲାଗି ଚେଷ୍ଟା କରୁଛୁଁ। ଯଦି ଭଲ ଲାଗ୍ବା ତ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ ଜରୁର କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଆସୁନ୍ ଶୁଣମା ସେ ଭିଡ଼ିଓ, ସେ କବିତା କେନ୍ତା ଲାଗ୍ବା ଯେ। ତ ଶୁଣବା ଲାଗି କାଣା କର୍ମା, ପହିଲେ welcome କର୍ମା ଆମର ଆଜ୍ଞା ଅଛନ୍ ଯେନ୍ଟାକି ଶ୍ରୀଯୁକ୍ତ ଅନିରୁଦ୍ଧ ଜୟପୁରିଆଙ୍କୁ। ତ ଆଜ୍ଞା welcome, ଆଉ ବସୁନ୍ ଆଜ୍ଞା, ବସୁନ୍। ତ
ନମସ୍କାର।
ଯେନ୍ ଆଇଛନ୍ ଜିଏନ୍ ଷ୍ଟୁଡ଼ିଓ।
ଆଜ୍ଞା।
କେନ୍ତା ଲାଗଲା?
ବହୁତ ବଢିଆ ଲାଗୁଛେ।
ଭଲ ଲାଗୁଛେ ତ?
ଦିଲ ଖୁଶ ହେ।
ମୁଇଁ ଭାବୁଥିଲି ଯେ ଯାକେ ବି ଆମେ ଡାକମା କେନି ତାକେ ଟିକେ ଭଲ ଲାଗ୍ବା, ହେଲେ ମଜା ବି ଲାଗ୍ବା ବୋଲିକିରି ଭାବୁଥିଲି ଯେ ମଜା ଲାଗୁଛେ ତ?
ମଜା ଲାଗୁଛେ, ବହୁତ ଖୁସି ଲାଗୁଛେ।
ଆଚ୍ଛା।
ଏନ୍ତା ଗୋଟେ ଆମର ନିଜର ଏରିଆ ଗୋଟେ ଚ୍ୟାନେଲଟା ଖୋଲିଛୁ।
ହଁ ହଁ
ଲୋକମାନେ ଏନ୍ତା କଳାକାର ମାନେ ବି ଆସିକରି ନିଜର ନିଜର କଳା ପ୍ରଦର୍ଶନ କରୁଛନ୍। ବହୁତ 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 ବଢିଆ ହଉଛେ।
ଏଇଟା ତ ଏ କାଣା ହଉଛି କି ଆମେ ଯେନ୍ସିଟା ବି ଜାଣା ବେଲେ ଲୋକ କାହିଁ ଆମେ ଯୋଉ ସେ ସମ୍ବଲପୁର ଯୋଉ ସେ ଆଦେ କାଣା କହୁଛନ୍ କଟକ ଯୋଉ ଭୁବନେଶ୍ୱର ଯୋଉ, ଏଇଟା ଗୋଟେ ଅସୁବିଧା ହଉଛି।
ହଁ। ଅସୁବିଧା, ହଁ।
ତ ଆମେ କାଣା ଚିନ୍ତା କଲା କି ଆମେ ଗାଁରେ ଗୋଟେ ଖୋଲୁ, ଆମର ବି ତ ଟ୍ୟାଲେଣ୍ଟ ଅଛି, କିଛି ଦେଖାମା ନା।
ଦେଖାମା, ହଁ, ନିଜ ହଁ।
କାହିଁକି ତ ଆମେ ଆଶା କରୁଛୁ ଯେ ଆପଣମାନେ ଯେନ୍ ଅଛନ୍ ସମ୍ବଲପୁରିଆ ଲୋକ ଆମର, ତ ଇ ଭିଡ଼ିଓକେ ବହୁତ ଜୋରରେ ସେୟାର କରବେ।
बोलने दे, बोलने दे, तकलीफ हुआ है बेचारे को।
ପହିଲେ ଶୁଣୁ କବିତା କେନ୍ତା ମଜା ଲାଗ୍ବା ଯେ। ଆଜ୍ଞା।
ଆଜ୍ଞା।
କି?
ଉଡ଼େଇ ଦଉଛନ୍ କବିତାଟା ଆଜ୍ଞା। କବିତାର ନାଁ ହଉଛେ ନାଇଁ ପିଏ ଦାରୁ। ଦାରୁ ବା ମଦ ବା ଆମେ ଆଲକୋହଲ କହିସୁଁ। ଇ ଜିନିଷଟା ସବେ ଜାନିଛନ୍, ଛୁଆ ବୁଢା ପିଲା ଧଙ୍ଗରା ସବେ ଜାନିଛନ୍ ଦାରୁଟା କାଏଁଟେ।
ପୁରା ଫୁଲଟୁ ବି ହଉଛନ୍।
ଭୁଲ ଟୁପ ହେଇଯାଉଛନ୍। ତ ଆଜ ଆମେ ଦାରୁ ତି ଉଡ଼େଇ ଦେମା।
ଉଡ଼ାଉ ଟିକେ।
ମରୁନ୍ ମରୁନ୍ ମୁଇଁ ବଚିଛେ, ନାଇଁ ପିଏ ଆରୁ ଦାରୁ।
ଓହୋ।
ମରୁନ୍ ମରୁନ୍ ମୁଇଁ ବଚିଛେ, ନାଇଁ ପିଏ ଆରୁ ଦାରୁ।
ଆଚ୍ଛା।
ଜୁହାର ଜୁହାର ରେ ଦାରୁ, ତତେ ଜୁହାର କରୁଛେ ଧୁରୁ।
ଓହୋ।
ଜୁହାର ଜୁହାର ରେ ଦାରୁ, ତତେ ଜୁହାର କରୁଛେ
मस्त जोक।
ଦୁରୁ।
କାଁ ଯେ ଜୁହାର କରୁଛେ ଜାନିଛନ୍?
କାଁ ଯେ କରୁଛେ?
ତତେ ପିଇ ଘରେ ବାହାରେ ଝମଲା ବଡ଼ା ହେସି।
ଆଚ୍ଛା।
ଏ ମା ଗୋ, ବଡ଼ା ଝମଲା ହେସି ପିଇଥିଲେ।
ଗିର୍ଗା ଗୁର୍ଗା।
ଝିଣା ଝିଣା ଢାଙ୍ଗ ବୋଲସି, ମାଇଖାନା ପାସ୍କେ ଗଲେ ଭଲ ଶାଗ ତୁନ ଟିକେ ଯଦି ନି ରାନ୍ଧିଥିବା ତାହେଲେ ଗିରଗିର ଦୂର ହେଇଯାଉଛେ।
ତ ବାଜା ବାଜିଛି।
ବିଭିନ୍ନ ପ୍ରକାର ଛୁଆ ମାନଙ୍କର ଉପରେ ଫେର ପ୍ରଭାବ ପଡୁଛେ। ଯଦି ହଁ, ବାପା ଯଦି ମଦ ପାନି ପିଇକରି ଆସୁଛେ, ଛୁଆ ପାଠ ପଢୁଥିବା ହେଲେ ବି ଝମେଲା ସୃଷ୍ଟି ହେବ।
ପଡୁଛେ। ଝମେଲା ସୃଷ୍ଟି ହଉଛି, ହଁ।
ତତେ ପିଇ ଘରେ ବାହାରେ ଝମେଲା ବଡ଼ା ହେସି। ନାଇଁ ପିଏ ମୁଇଁ କୁସ୍ନା ପଲିଥିନ୍, ନାଇଁ ପିଏ ଆରୁ ଦେଶୀ।
ଦେଶୀ।
इस सज्जन को क्या तकलीफ है भाई?
ଦେଶୀ ମାନେ ଦେଶୀ ମଦ।
ଦେଶୀ ମଦ।
ଆଉ ପଲିଥିନ୍ ତ ଗଲେ 30-35 ଦରରେ ଆସି ଯାଉଛି।
ଓହୋ।
ଆଉ କୁସ୍ନାର କଥା ଜାଣିଛନ୍, ହାଣ୍ଡିଆ ବାଲି କୁସ୍ନା ବାଲି କେତେ ବଢିଆ। କେତେ ସବୁଟା ଆମର ନିଶା ହେ। ଖାଲି ମଦ ସଙ୍ଗେ ମାନେ ତୁଳନା ନୁହେଁ। ଅନେକ ପ୍ରକାରର ନିଶା ଅଛି।
ସବୁଟା ନିଶା ରହୁଛି।
ସବୁ ନିଶା ଅଛି। କିନ୍ତୁ ଆମେ ବେଶୀ କରି କାହିଁ ମଦ ନିଶାକେ ପ୍ରୟୋଗ କରୁଛୁ? ଇଏ ପୁରା ଝମେଲା ନିକେ ପହଞ୍ଚେଇ ଦେସି।
ଆଉ ଖୁରି କିନା ଯେନ୍ଟା ଅଛି ସବୁ ହେଦି ବିକିକିରି ପିଇ ଦେସି।
ହେଇ କଥାଟା ଫେର ଅଛି କବିତାରେ। କାଁ ବୋଲଛେ?
କାଁ ବୋଲଛେ?
ମୁଇଁ ଖୁରି କିନା ବିକି ଭାଞ୍ଜି ବଚଲି ମରୁ ମରୁ।
ଆଚ୍ଛା।
ସେ କାଁ ବୋଲଛେ, ଯେତେବେଲେ ସେ ମାନେ ଗୋଟେ ବଡ଼ ପେସେଣ୍ଟ ହେଇଗଲା, ହସ୍ପିଟାଲରେ ଥିଲା, ସେ କାଣା ବିକିଲା? ଖୁରି ଗିନା ଜମି ବାଡ଼ି ସବୁ ବିକି ଭାଞ୍ଜି କରି ସେ ଭଲ ହେଇଛି।
କାଁ ହେଲା ପେସେଣ୍ଟ ହେଲା?
ଏ ମଦ ପିଇ କରି।
ଓ, ମଦ ପିଇକିରି।
ମଦ ପିଇଲା, କିଡନୀ ଫିଡନୀ ଖରାପ ହେଇଥିବା କି ତାର କିଛି ଗୋଟେ ଅସୁବିଧା ହେଇଗଲା, ବେଡରେ ପଡ଼ିଥିଲା। ଯେତେବେଳେ ସେ ଥିଲା, ତାର ଘର ଦ୍ୱାରା ବିକି ଭାଞ୍ଜି କିଛି ଯାହା ଥିଲା ସେ ଭଲ ହେଇଛେ।
ଭଲ ହେଇଛି।
ଖୁରି ଗିନା ଯାହା ଥିଲା ଜମି ବାଡ଼ି ବିକି ଭାଞ୍ଜି କରି ବଚିଛେ ମୁଇଁ ମରୁ ମରୁ। ଏ ଦାରୁ ହାୟରେ ଦାରୁ, ତତେ ଜୁହାର କରୁଛେ ଧୁରୁ।
ଧୁରୁ।
ଏ ଦାରୁ ତତେ ନାଇଁ ପିଏନ ଆରୁ।
ଆରୁ।
ଦାରୁ ପିଇଲି ବର୍ବାଦ ହେଲି, ଛାଡ଼ିଥିଲି ଘର ଦୁଆର। ହାତ ଦେଖେଇ ଦୁନିଆ କହେଲା ମତେ ଗୁଟେ ବେକାର।
ଯାହା ଗଲେ ବା ସେଟା ବେକାର ଦେବ ବା ବୁଲୁଛେ, ଦେଖ ମତୁଆଲା ବୁଲୁଛେ ବା ସାରା ଗଲା, ଛୁଆକେ ଜାଣିଲାନି, ମାଇ ଜାଣିଲାନି, ମା ବୁଆ ଜାଣିଲାନି କିଛି, ଆଜ ସେ ବୁଲୁଛେ ବେକାର ହେଇକରି ବୁଲୁଛେ।
ଠେଣ୍ଟ ମତୁଆଲ। ହଁ, ଠେଣ୍ଟ ମତୁଆଲ ଯେନ୍ଟା କହେସନ୍।
ଥରେ ସିନା ବାଡ଼ି ହଜାଲି
ହଁ, ଆଚ୍ଛା।
ଅନ୍ଧ ହେଇକରି, ଭଲ୍ ବାଟେ ଚାଲମି ଏଖେନ୍, ନାଇଁ ହୁଏ ତତେ ଝୁରି।
ହଁ।
ରେ ମଦ, ମୁଇଁ ତତେ ଝୁରି ହେଇ ଯେନ୍ ଦିନ ମୁଇଁ ଝୁରି ହଉଥିଲି, ତୋର କଥା ହେତଉଥିଲି, ଶୋଇ ପଡ଼ିଥିବି, ମଦର କଥା ହେଇଗଲା, ମଦ ଟିକେ ପିଇବି ବାହାରିଲି ତ ଭାଟି ସାର୍ ପଇସା ନି ଥିଲେ ବି ଦେଇଥା ରେ ବା, ଉଧାର ବାହାର କରି ଦେଇଥା, କାଲକେ ଦେବି ନ।
ହଁ, ଦେବି ନ।
ଦେବି ନ କାଲ, କାଁ ଚିନ୍ତା କରୁଛୁ?
ହଁ। ହୁଁ।
ଭାଟି ବାଲା ତାର ଅରିଜିନାଲ ଗ୍ରାହକ ନି ଦେଲେ ତ ଚଲେନି, ପିଇ ଦଉଥାଏ।
ଓହୋ, କିଛି
କିନ୍ତୁ ସେ ଜିନିଷଟା ମୁଇଁ ଆଉ ନି କରେ। ମନୁଷ ଜୀବନ ବର୍ବାଦ ଲାଗି ତୁଇ ଆଉ ମହାଗୁରୁ। ଇ ମନୁଷ ମାନକେ ଯିଏ ବର୍ବାଦ କରିଛେ ସେ କିଏ ହଉଛେ? ଦାରୁ।
ଦାରୁ।
ଆପଣମାନେ ବିଚାର କରୁନ୍, ଏଇ ଦାରୁ କେତେ ମାନେ ମନୁଷ୍ୟକେ ବର୍ବାଦ କରୁଛି, କେତେ ଘର ଭାଙ୍ଗୁଛି, କେତେ ଲୋକର କ୍ଷତି ହଉଛି, କେତେ ମାଡ଼ ପିଟ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଯାହା ବି ହଉଛି କେବଳ ଏଇ ଦାରୁ ଲାଗି।
ହୁଁ ହୁଁ ଦାରୁ ଲାଗି।
ଯଦି ଗାଡ଼ି ଚଲାଉଛନ୍ ପିଇ କରି ମୁର୍ଦେବେ ଆକ୍ସିଲେଟର, कितना जाता है, वो जाता है 80-90, ଢୁସୁଁ ଢାସୁଁ, କେନ୍ ବ୍ରିଜ ତି ପଡ଼ିଗଲେ, କେନ୍ ଗଛ ତି କୁଟି ଦେଲେ, କାହାକେ ଢୁସି ଦେଲେ, ଏନ୍ତା ବର୍ବାଦ କରିଦଉଛି ଦାରୁ।
ଓହୋ ହୋ ହୋ। ଆସିନ। ହଁ। ନିରୀହ ଲୋକକେ ଦୋଷୀ ଦଉଛି।
ହେ ଦାରୁ, ତତେ ନାଇଁ ପିଏନ ଆରୁ, ତତେ ଜୁହାର କରୁଛେଁ ଧରୁ।
ହୁଁ ହୁଁ
ଦାରୁ ପିଆ ଛାଡ଼ଲି ବୋଲି ବୁଝଲି ଜୀବନର ମାନେ, ଦାରୁ ପିଆ ଛାଡ଼ଲି ବୋଲି ବୁଝଲି ଜୀବନର ମାନେ, କେନ୍ତା ଥିଲି କେନ୍ତା ହେଲି ଭାବି ନାଇଁ ହୁଏ ମନେ। ଆଗେ କେନ୍ତା ଥିଲି ଆଉ ଏଖେନ୍ କେନ୍ତା ହେଲି। ଯେନ୍ ଦିନ ମୁଇଁ ଦାରୁ ଛାଡ଼ିଦେଲି ସେଦିନେ ମୋର୍ ଜୀବନର ମାନେଟା ମୁଇଁ ବୁଝିପାରିଲି ଯେ ମୁଇଁ ଗୋଟେ ଅମଣିଷ ହେଇଥିଲି, ଆଜ ଗୋଟେ ମଣିଷ ହେବା ଲାଗି ଯାଉଛେଁ, ଭଲ୍ କଥା ମାନୁଛେଁ, ଭଲ୍ ବାଟେ ଯିବାର ଲାଗି ମୁଇଁ ପାଦ ବଢ଼େଇଛେଁ।
ହୁଁ। ବେଶ।
ମନେ ରଖ ମୋର୍ ଦାଦା ଭାଇ, ନାଇଁ କରବ ଇ ଭୁଲ। ମନେ ରଖ ଇ ମୋର୍ ଦାଦା ଭାଇ, ନାଇଁ କରବ ଏନ୍ତା ଭୁଲ।
ଭୁଲ। ହଁ।
ଦାରୁ ନିଶା ଲୋକ ହସା ଆଏ ବଡ଼ା ମୁସ୍କିଲ।
ମୁସ୍କିଲ।
ଇ ଦାରୁ ନିଶା ଲୋକ ହସା
ହୁଁ ହୁଁ ହୁଁ।
ମାନେ ମତୁଆଲ ଲୋକେ କେହେ ବିଶ୍ୱାସ ନି କରନ୍।
ନି କର।
ସତ୍ କଥା କହିଲେ ବି ହଁ ପିଇଛେ ବୋ କହିଦେଲା, କାଏଁଟା ହେଇଗଲା।
ହଁ।
ହେଁ, ଯଦି କେନ୍ ଝିଅ ବେଟି ଯାଉଥିବେ, ଯଦି ତାଙ୍କୁ କିଛି କମେଣ୍ଟ କରିଦେଲା, ଲୋକ ଆରେ ମତୁଆଲ ଶଲା ମଦ ପିଇଲା, ଏଖେନ୍ ପରର ଝି ବେଟିକେ ଆଙ୍କେ ନଜର କରୁଛେ, ମାର ବି ଖାଇବା ଦୂର କୁଟା ଛାନୁ, ଭଲ କରୁଥିବା ହେଲେ ବି ସେମିତି ମାର ଖାଇବା,
ମାର ବି ଖାଇବା ହେନେ। ହେନେ ଆଉ ସେ ଜାଗାନେ କକା କାକି ଇଟା କାକି ଏ ଯେ ନି କରେ, ଅଜା ଯେ କିଛି ନି ଜାଣୁ ମତୁଆଲ।
କିଛି ନି ଜାନ।
ହଁ।
ତ ସେ ଯେତେବେଳେ ନିଜେ ବୁଝି ପାରିଛେ, କାଁ ବୋଲଛେ? ମନେ ରଖ ମୋର ଦାଦା ଭାଇ, ନାଇଁ କରବ ଇ ଭୁଲ, ଦାରୁ ନିଶା ଲୋକ ହସା ବଡ଼ା ମୁସ୍କିଲ।
ହୁଁ।
ବିନତି କରି କହୁଛେଁ ସବକେ, ଛାଡ଼ି ଦିଅ ନ ଦାରୁ। ବିନତି କରି ଜୁହାର ବିନତି କରି କହୁଛେଁ ଭାଇମାନେ, ଛାଡ଼ି ଦିଅ ଇ ଦାରୁ।
ଦାରୁ।
ହାୟ ଦାରୁ, ହାୟରେ ଦାରୁ, ତୁଇ ତ ବର୍ବାଦ ମାନଙ୍କର ଗୁରୁ, ହେଲେ ବି ତତେ ଜୁହାର କରୁଛେଁ ଦୁରୁ, ମୁଇଁ ତତେ ଜୁହାର କରୁଛେଁ ଦୁରୁ, ଛାଡ଼ି ଦିଅ ଇ ଦାରୁ, ତମକୁ ଜୁହାର କରୁଛେଁ ଦୁରୁ, ତମକୁ ଜୁହାର କରୁଛେଁ ଦୁରୁ।
ହୁଁ। ଦୁରୁ। ଦୁରୁ। ଛାଡ଼ି ଦୁରୁ।
तेजस्वी लोग हैं हमारे पास, कितने शानदार विचार रखते हैं।
ତ କେନ୍ତା ଲାଗଲା? ବହୁତ ବଢ଼ିଆ ଲାଗଲା। ତ ଆଶା କରୁଛୁ ତମକେ ମନକେ ବି ଭଲ ଲାଗିଥିବା। କାଣା କହୁଛନ୍?
ଆଜ୍ଞା ମାନଙ୍କୁ ଭଲ ଲାଗିଥିବା ବୋଇଲେ ସେ ହାତ ତ ଯିବା, କେନକେ ଯିବା, ସେ ଲାଇକ୍ କରବାର ରାସ୍ତା ନିକେ ଯିବା, ଆଉ ସେନେ ଟିଚ୍ କରିଦେବାର କଥା।
ହଁ। ହଁ।
ଆଉ ଯଦି ହଁ ଲାଇକ୍ ଟେ କରବେ ଆଉ ସେୟାର ବି କରବେ।
ଆଉ ଗୋଟେ ଅଛି, ବୁଝିଲେ କି ନି ଆଜ୍ଞା? ସେନ ଅଛି ସବସ୍କ୍ରାଇବ ଲେଖା ହେଇଥିବା ଲାଲ ଥି।
ହଁ, ଲାଲଟାକେ ହେନିକେ ବି ହାତ ଯିବା ଯଦି ଭଲ ଲାଗିଥିବା ବୋଇଲେ।
ହଁ, ହେନକେ ଯିବା। ଆଉ
ଭାଇମାନେ, ଏଇଟା ଆମେ ନୂଆ ନୂଆ ଏପିସୋଡ ମାନେ ବନଉଛୁଁ, କେତେ ଖୁସି ଦେଇ ପାରୁଛୁଁ କି ନି ଦେଇ ପାରବାର୍ ଆମେ ବି ସେତିକି ଟ୍ୟାଲେଣ୍ଟ ନୁହଁ, କିନ୍ତୁ ଆମେ ଆଶା କରୁଛୁଁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବେ ଖୁସି ଲାଗୁଥିବା ଭିଡ଼ିଓ ମାନେ।
ନି ଜାଣବା। ହଁ। ଭିଡ଼ିଓଟା ଭଲ ଲାଗୁଥିବା, ଖୁସି ଲାଗୁଥିବା। ତ ଖୁସି ଲାଗିଲେ କାଁ କରବେ? ସବସ୍କ୍ରାଇବ କରବେ ଚ୍ୟାନେଲକେ, ନୋଟିଫିକେସନକେ ଅନ୍ କରବେ, ଆଉ ଯେନ୍ ଅଛି ଲାଇକ୍ କରବେ। ଆଉ କେନ୍ତା ଲାଗଲା ଇ ସାୟରୀ ମାନେ ଟିକେ ଟିକେ ସାୟରୀ, ତାର ସେ ସାୟରୀର ଅର୍ଥ ବି ଯେନ୍ ବୁଝା ହେଲା, କେନ୍ତା ଲାଗଲା ଯେ ସେଟାକେ କମେଣ୍ଟ ମାଧ୍ୟମରେ ବି ଜଣାବେ, ଆଉ ନିଜର ସାଙ୍ଗସାଥିକେ ବି ଶୁଣାବେ। ତ ଏତ୍କି ଥି ଆମେ ଏନେ ରଖୁଛୁଁ।
ଆମେ କାର୍ଯ୍ୟକ୍ରମଟା ଏଇନା ରଖୁଛୁଁ। ମୁଇଁ ଅନିରୁଦ୍ଧ ଜୟପ୍ରିୟା
ମୁଇଁ ଗୋପବନ୍ଧୁ ନାଏକ। ତ ଆଜ ଏଠାନେ ରଖୁଛୁଁ। ତ ନେକ୍ସଟ ବ୍ଲଗ ଫେର୍ ଷ୍ଟାର୍ଟ କର୍ମା ଆଉ ଗୋଟେ।
ନୂଆ ଯୋଗଦାର ଜମକଦାର କବିତାକେ ନେଇକରି, ସେଥିର୍ଲାଗି ଆପଣମାନଙ୍କୁ ୱେଟିଂ କରବା ଲାଗି ପଡ଼ବା।
ହଁ।
Thank you.
Cut.